ସାରା ଦେଶରେ ବିଶ୍ୱ ମହାମାରୀ କରୋନା ଆତଙ୍କ ସୃଷ୍ଟି କରିଛି। ଓଡ଼ିଶାରେ ମଧ୍ୟ କରୋନା କାୟା ବିସ୍ତାର କରିଛି। ସାରା ଦେଶ ଦୀର୍ଘଦିନ ଲକଡାଉନ ପରେ ଏବେ ଅନଲକ୍ ହୋଇଛି। କନ୍ଧମାଳ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଏହାକୁ ଦୃଷ୍ଟିରେ ରଖି ବାଲିଗୁଡ଼ା ବ୍ଲକ କଂଗ୍ରେସ ପକ୍ଷରୁ ମନୋଜ କୁମାର ଆଚାର୍ଯ୍ୟଙ୍କ ନେତୃତ୍ୱରେ କରୋନା ସଚେତନତା ସହ ଶୁଖିଲା ଖାଦ୍ୟ, ସାବୁନ, ମାସ୍କ ବଣ୍ଟନ କରାଯାଉଥିବା ବେଳେ ଆଜି ବ୍ଲକ ଅଧ୍ୟକ୍ଷ ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ କଟାରୀ ସାହି ବାସିନ୍ଦାଙ୍କୁ ସାମାଜିକ ଦୂରତା ରକ୍ଷା କରି ମାସ୍କ ବ୍ୟବହାର ଓ ସ୍ୱଚ୍ଛତା ନେଇ ଜନସଚେତନତା ସହ ଶୁଖିଲା ଖାଦ୍ୟ, ମାସ୍କ, ସାବୁନ ବଣ୍ଟନ କରାଯାଇଥିଲା।
ଆମର ଏ ଲକଡାଉନରେ ଆମେ ବହୁତ ସାମାଜିକ ଇଏରେ ବହୁତ ଅସୁବିଧାରେ ରହୁଥିଲୁ। ତେଣୁକରି ଆମକୁ ମାସ୍କ, ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ତେଣୁକରି ଆମେ ଆମ ସାହି ଥ୍ରୋରୁ, କଂଗ୍ରେସ ଥ୍ରୋରୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଆପଣମାନେ ଖୁସି ଅଛନ୍ତି କି ଯୋଉ ଦେଉଛନ୍ତି?
ହଁ, ଖୁସି ଅଛୁ।
କ'ଣ କ'ଣ ଦିଆଯାଉଛି?
ସାବୁନ, ଚୁଡ଼ା, ମାସ୍କ, ଚିନି।
ଏ ଯେଉଁ କଂଗ୍ରେସ ଦଳ ତରଫରୁ ଏ ଲକଡାଉନ୍ ପାଇଁ ବୋଲି ମାସ୍କ ବଣ୍ଟା ହେଉଛି, ଆଉ ଶୁଖିଲା ଖାଦ୍ୟ ମଧ୍ୟ ପ୍ରତ୍ୟେକ ପରିବାରକୁ ଆଉ ବିଭିନ୍ନ ଗ୍ରାମକୁ ମଧ୍ୟ ଆମେ ଯାଇକରି ସମସ୍ତଙ୍କୁ ଦେଇକି ଆସୁଛୁ।
ଆଉ କ'ଣ କ'ଣ ଶିଖାଯାଉଛି ଲୋକମାନଙ୍କୁ?
ଏ ଯେ ଦୂରତାରେ ରହି ମେଣ୍ଟେନ୍ସ କରିବ, ଆଉ ମାସ୍କ ସଦାବେଳେ ବ୍ୟବହାର କରିବ, ଆଉ ଯେ ହାତ ଧୋଇ ଭାତ ଖାଇବ।
ବରିଷ୍ଠ କଂଗ୍ରେସ କର୍ମୀ ଶିବରାମ ପ୍ରଧାନୀ ସହଯୋଗ କରିଥିଲେ। ରାଇକିଆରୁ ଜଗଦୀଶ ଦାସ, ଉଦୟ ଲାବଣ୍ୟ .com।